ଫାଳେ ଟମାଟୋରେ କରିନିଅନ୍ତୁ, ଆପଣମାନଙ୍କର ସବୁ ଚିନ୍ତା ଦୂର ହେଇଯିବ। କ'ଣ ଆପଣମାନଙ୍କ ଘରେ ମୂଷା ଅଛନ୍ତି? ମୂଷା ଗୋଟେ ଏମିତି ଜିନିଷ ସାଙ୍ଗମାନେ, ସମସ୍ତଙ୍କ ଘରେ ସବୁବେଳେ ଥାଆନ୍ତି। ଏମିତି ନାହିଁ ଯେ କାହା ଘରେ ମୂଷା ନଥାନ୍ତି। ତ ମୂଷା ଆମକୁ ଏତେ ହଇରାଣ କରନ୍ତି, ଆପଣ ଥରେ ଦେଖିନିଅନ୍ତୁ, ଆପଣଙ୍କର ବହୁତ ଚିନ୍ତା ଦୂର ହେବ। କାରଣ ଯଦି ଆମେ ଔଷଧ ରଖୁଛେ, ଆମକୁ ବହୁତ ଚିନ୍ତା ଲାଗେ, କିଏ ଖାଇଦେବ, କିଏ ଧରି ପକେଇବ, ବହୁତ ଡର ଲାଗେ। ମୂଷା ଧନୀ ଗରିବ, ଛାତ କୋଠା କିଛି ଦେଖନ୍ତି ନାହିଁ, ସବୁଠି ଆସନ୍ତି। ଯୋଉଠି ଖାଇବା ଥାଏ, ମୂଷାମାନେ ମଧ୍ୟ ସେଇଠି ଚଳପ୍ରଚଳ ହୁଅନ୍ତି। ସ୍ପେଶାଲି ସେମାନେ ଖାଇବା ପାଇଁ ହିଁ ଘରେ ରୁହନ୍ତି ଆଉ ରହି ରହି ବଂଶ ମଧ୍ୟ ବୃଦ୍ଧି କରନ୍ତି। କୋଉଠି ଧାନ ଚାଉଳ କାଟିଲେଣି, କୋଉଠି ଖାଦ୍ୟଶସ୍ୟ କାଟିଲେଣି, କୋଉଠି ଜମିରେ ହଇରାଣ କଲେଣି ଲୋକଙ୍କୁ। ଦୋକାନରେ ମୂଷା ରହିକି ଦୋକାନର ଜିନିଷ କାଟି ଦେଉଛନ୍ତି, ଦୋକାନୀ ହଇରାଣ। ସବୁବେଳେ ଆମେ ବ୍ୟସ୍ତ ରହିଥାଉ। ତ ମୂଷାକୁ ଘରୁ ଭଗେଇବାର ବହୁତ ଭଲ ତରକିବ ଦେଖିବା, ଯୋଉଟାକି ଆମକୁ ଔଷଧ ରଖିବାକୁ ପଡ଼ିବନି, ଡର ମଧ୍ୟ ମନରେ ରହିବନି। ଭିଡ଼ିଓଟି ଆପଣ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସାର ଗଳିଲେନ ପ୍ଲିଜ୍ କମେଣ୍ଟରେ ଜଣେଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଦୟାକରି ସେୟାର କରନ୍ତୁ। ଏ ମୂଷାର ଚିନ୍ତା ସମସ୍ତଙ୍କ ଘରେ ଥାଏ। ଆଜିକା ଡେଟ୍ରେ ସମସ୍ତେ ବହୁ ପ୍ରକାର ହଇରାଣ ହେଉଛନ୍ତି। ମୂଷା ଭଗେଇବାର ସବୁଠୁ ବଢ଼ିଆ ଉପାୟ, ଘରୋଇ ଉପାୟରେ ମୂଷା ବଢ଼ିଆ ଭାବରେ ଭାଗିଯାଆନ୍ତି। ତ ସାଙ୍ଗମାନେ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଦେଖିନିଅନ୍ତୁ। ଲାଲ ଲାଲ ଟମାଟର ଆପଣ ନେବେ। ଟମାଟର ଆଜିକା ଡେଟ୍ରେ ବହୁତ ଶସ୍ତା ଆଉ ଟମାଟର ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ଠିକ୍ ଅଛି। ତ ଆପଣ ଗୋଟେ ଟମାଟୋ ନେବେ। ଗୋଟେ ଟମାଟୋ ନେଇକିରି ତାକୁ କାଟିଦେବେ। ତାପରେ ଆଉ ଗୋଟେ ଗିନାରେ ଆପଣ କ'ଣ କରିବେ, ଏଠି ନେଇଯିବେ ଅଟା। ଅଟା ହେଉଛି ଆମ ଘରେ ସବୁବେଳେ ରୁଟି ପାଇଁ ଆମେ ରଖିଥାଉ। ଆପଣଙ୍କ ଘରେ ଯେଉଁ ଅଟା ଅଛି ଆପଣ ନେଇପାରିବେ, କିନ୍ତୁ ଗହମ ଅଟାଟା ବହୁତ ବାସ୍ନା ହୁଏ, ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ଗହମ ଅଟାଟା। ତେଣୁ କରିକି ଅଟା ଟିକେ ନେବେ। ତାପରେ ଏଇଠି ଯେଉଁ ଆମେ ଟମାଟୋ କାଟିଲେ ଯେଉଁ, ତାକୁ ଆମେ କ'ଣ କରିବା, କଟା ଟମାଟୋକୁ ଆପଣ କ'ଣ କରିବେ, ଏଠି ଗୋଟେ ଗ୍ରେଟର ନେବା। ଗୋଟେ ଗ୍ରେଟରରେ ତାକୁ ବହୁତ ଭଲ ଭାବରେ ଘଷିଦେବା। ଯଦି ଆପଣ ମିକ୍ସିରେ ପେଶିବାକୁ ନ ଚାହୁଁଛନ୍ତି, କିଛି ଦରକାର ନାହିଁ, ଫାଳେ ଟମାଟୋ କ'ଣ ମିକ୍ସିରେ ପେଶିବେ? ଗ୍ରେଟରରେ ଘଷିଦେଲେ ଟମାଟୋଟି ବହୁତ ଭଲ ଭାବରେ ତା ରସ ବାହାରିଯିବ। ଯଦି ଆପଣ ଚାହିଁବେ, ହାତରେ କାଟିକି ତାକୁ ଗୁଣ୍ଡ ଗୁଣ୍ଡ କରି ଚକୁଡ଼ି ମଧ୍ୟ ଦେବେ, କିନ୍ତୁ ଏମିତି ଘଷିଦେଲେ ଚୋପା ବାହାରିଗଲା ଆଉ ଟମାଟୋ ମଞ୍ଜି, ଟମାଟୋ ରସ ସବୁ ପଳେଇଲା। ଟମାଟୋ ଆପଣମାନେ ଘରେ ଦେଖିଥିବେ, ଆଳୁ ଆଉ ଟମାଟୋକୁ ମୂଷାମାନେ ବହୁତ ସୁନ୍ଦର ଭାବରେ ଖାଆନ୍ତି। ତେଣୁକରି ଏଇ ଜିନିଷଟା ତାଙ୍କୁ ଭାରି ପସନ୍ଦ ଲାଗେ, କାରଣ ଟମାଟୋର ସ୍ୱାଦ ଭଲ ଥାଏ, ଆଳୁର ସ୍ୱାଦ ମିଠା ଥାଏ। ତେଣୁକରି ଏଇସବୁ ଜିନିଷକୁ ସେ ମୁହଁ ମାରିକି କଣା କରିକି ଖାଇ ମଧ୍ୟ ଦିଅନ୍ତି। ତ ଆମେ ଆଜି ୟାର ଫାଇଦା ଉଠେଇବା। ତ ଟମାଟୋ ମୁଁ ଏଇଠି କ'ଣ କଲି ଦେଖନ୍ତୁ, ଗୋଟେ ଟମାଟୋକୁ ଘଷିକିରି ତାର ରସ ପୁରା ବାହାର କରିନେଲି। ଗୋଟେ ଗିନାରେ ମୁଁ କାଢ଼ି ଆଣିଲି। ଏଇଠି ଟମାଟୋ ରସ ଏଇଭଳି ଭାବରେ ପଲ୍ପ ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ସୁନ୍ଦର ଭାବରେ, ଆଉ କିଛି ମାନେ ଖଦଡ଼ ରହିଲାନି, କିଛି ରହିଲାନି। ସୁନ୍ଦର ଭାବରେ ଟମାଟୋ ରସଟା ଆମକୁ ମିଳିଗଲା। ଏଇ ରସରେ ହିଁ ଆମେ ବହୁତ ଭଲ ଭାବରେ କାମ କରିବା। ତାପରେ ନେଇ ଆସିବା ସେ ଅଟା ଟିକେ। ସେ ଅଟାରେ କ'ଣ କରିବା, ଏଇ ଟମାଟୋ ରସ ଟିକେ ପକେଇଦେବା। ଆଉ ଏଥିରେ ଆପଣ ବିଲକୁଲ ପାଣି ଦେବେ ନାହିଁ, କାରଣ ଟମାଟୋ ରସରେ ହିଁ ପାଣି ଅଛି। ତାପରେ ଆମେ କ'ଣ କରିବା, ଆଉ ଟିକେ କ'ଣ ଖାଇବା ଜିନିଷ ଆପଣ ଆଡ଼୍ କରିବେ। ମୁଁ ଏଠି ବେସନ ଟିକେ ଆଡ଼୍ କରୁଛି, କାରଣ ଇଏ ବି ବହୁତ ବାସ୍ନା ହୁଏ ବେସନ। ଆଉ ବେସନ, ଅଟା ଏଇସବୁ ଜିନିଷକୁ ବହୁତ ସେମାନେ ଆଟ୍ରାକ୍ଟିଭ ହୁଅନ୍ତି। ଆଉ ଏଥିରେ ଆପଣ ଯଦି ଚାହିଁବେ, ଟିକେ ଦେଶୀ ଘିଅ ପକେଇବେ, କାରଣ ଗୁଆ ଘିଅର ବହୁତ କମାଲ ଥାଏ ଖାଇବା ମୂଷାଙ୍କର ଖାଦ୍ୟରେ। ତ ଆପଣ କ'ଣ କରିବେ, ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଦେଖନ୍ତୁ କୋଉ ଭଳି ଏଠି ଗୋଟେ ବ୍ୟାଟର ହେଲା। ଆମେ ଯେମିତି ଅଟା ଚକୁଡ଼ା କରୁଛେ, ସେମିତି ଗୋଟେ ଅଟା ଚକୁଡ଼ା କରିବେ। ଯଦି ପାଣିଆ ହେଉଛି, ଆପଣ ଆଉ ଟିକେ ଅଟା ପକେଇ ପାରିବେ, କିନ୍ତୁ ଆମର ଏଠି ଅଟା ଚକୁଡ଼ା ଭଳିଆ ଗୋଟେ ବଢ଼ିଆ ଚକୁଡ଼ା କରିବା। ବେଶୀ ପାଣିଆ ଆପଣ କରିବେ ନାହିଁ। ତ ଦେଖନ୍ତୁ, ମୋର ଅଟା ଚକୁଡ଼ା ଭଳିଆ ଚକୁଡ଼ାଟି ହେଇଗଲା। ତାପରେ ମୁଁ ୟାକୁ ନେଇଯିବି, ରୋଲ୍ କରିଦେବି। ରୋଲ୍ କରିକିରି ୟାକୁ ମୁଁ ଦେଖନ୍ତୁ ଛୋଟ ଛୋଟ କରିକି ଗୁଳା କଲି। ଦୟାକରି ସାଙ୍ଗମାନେ ସେୟାର କଲେ, ମୂଷା ଆଜିକା ଡେଟ୍ରେ ସମସ୍ତଙ୍କ ଘରେ, ସମସ୍ତେ ଚିନ୍ତିତ। ତେଣୁକରି ମୂଷାଙ୍କୁ କେମିତି ଭଗେଇବେ ଘରୁ, ସବୁବେଳେ ସେଇ ଚିନ୍ତା କରିବେ। ପିଲା ରହୁଛନ୍ତି ଘରେ, ଛୋଟ ଛୋଟ ଜୀବଜନ୍ତୁ ଆମେ ରଖୁଛେ, ତାଙ୍କ ଆଗରେ କରିବେ ନାହିଁ ଏସବୁ ଜିନିଷ, ରାତିରେ କରିବେ। ସବୁବେଳେ ଟିକେ ଚେକ୍ କରୁଥିବେ। ତ ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ମୋର ଛୋଟ ଛୋଟ ଗୁଳା ହେଇଗଲା। ଗୁଳା ଛୋଟ ବଡ଼ ଆପଣ ଆପଣଙ୍କ ହିସାବରେ ବଢ଼ିଆକି କରିବେ, କାରଣ ଆମେ ଏଥିରେ ସବୁତକ ଖାଇବା ଜିନିଷ ଆଡ଼୍ କରିଛେ, ତାଙ୍କୁ ସ୍ପେଶାଲି ଖାଇବା ଦରକାର। ତ ହେଇଗଲା, ଛୋଟ ଛୋଟ ଗୁଳା ହେଇଗଲା। ଏଇ ଗୁଳାକୁ ଆମେ ସାଇଡ୍ କରି ରଖିବା। ତାପରେ ଆମେ ସେଇ ଗ୍ରେଟର ନେଇଯିବା। ତାପରେ ଆଉ ଗୋଟେ ଜିନିଷ ନେବା। ଅଦା ଆମ ଘରେ ସବୁବେଳେ ଆଭେଲେବୁଲ୍ ରୁହେ ମସଲାରେ ଯେଉଁ ଆମେ ଅଦା, ଆଉ କଞ୍ଚା ଅଦା ନେବେ, ଯେଉଁଟାକି ପାଣି ଥିବ ପୁରା ରସ ତାକୁ ଯେଉଁ ଥାଏ, ବାସ୍ନା ହୁଏ। ତାର ଯେଉଁ କଡ଼ା ବାସ୍ନାଟା ନା, ଅଦାର କଡ଼ା ବାସ୍ନାଟା ବହୁତ ଷ୍ଟ୍ରଙ୍ଗ, ସେଇଟା ବହୁତ ଟାଣ। ତ ମୁଁ ଦେଖନ୍ତୁ ଏଇଠି ଅଦା ଟିକେ ବହୁତ ଭଲ ଭାବରେ ଘଷି ନେଲି। ଘଷିକିରି ଘଷିବେ, ଆଉ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଘଷିଦେବେ। ଘଷିକିରି ଏଥିରେ ପାଣି ପୁରା ଥିବ, ଅଦା ରସଟା ଥିବ। ଏଇ ରସକୁ ଆପଣ କ'ଣ କରିବେ, ଚିପୁଡ଼ିକି କାଢ଼ିଦେବେ। ଦେଖନ୍ତୁ, ଏଇ ରସକୁ କାଢ଼ିଦେବେ, କାରଣ ରସ ୟୁଜ୍ କରିବେନି, ଅତ୍ୟଧିକ ପାଣି ହେଇଯିବ। ରସକୁ ନେଇଯିବ, ଅଲଗା କାମରେ ଲଗେଇଦେବେ।
ତାପରେ ଏଇ ଦେଖନ୍ତୁ, ଏଇ ଯେଉଁ ଅଦାକୁ ମୁଁ ରସ ବାହାର କରିକି ଏମିତି ଝୁରା ଝୁରା କରିନେଲି। ଏଇ ଯେଉଁ ଝୁରା ଝୁରା ଅଦାର ଯେଉଁ ଇଏଟା, ଏଇଟା ବହୁତ ବଢ଼ିଆ କାମ ଦେବ। ସେଥିରେ ଆପଣ କ'ଣ କରିବେ, ଯେତେ କଡ଼ା ରାଗ ଲଙ୍କାଗୁଣ୍ଡ ହବ, କଞ୍ଚା ଲଙ୍କା ହବ, ଆପଣ ପକେଇଦେବେ। କାରଣ ଲଙ୍କାଗୁଣ୍ଡ ଆଉ ଅଦା, ତାପରେ ମୁଁ ଏଇଠି କର୍ପୂର ଟିକେ ପକେଇଲି। ଏଇସବୁ ଜିନିଷ ଯେତେବେଳେ ମିଶିଯାଏ, ଗୋଟେ କେମିକାଲ ରିଆକ୍ସନ୍ ହୁଏ, ଯେଉଁଟାକି ସେମାନଙ୍କୁ ବିଲକୁଲ ପସନ୍ଦ ହୁଏନି, ଖାସ କରିକି ମୂଷାମାନଙ୍କୁ। କାରଣ ଏଇସବୁ ଗଳା ପୋଡ଼ା ହବ, ତାଙ୍କର ପେଟରେ ପୋଡ଼ା ଜଳା ହବ। ଦେଖନ୍ତୁ, ସେ ଖାଦ୍ୟ ଖାଇବେ, ଏଇସବୁ ଜିନିଷ ତାଙ୍କୁ ଡାଇଜେସନ୍ ହୁଏନି। ତ ଏଇ ଜିନିଷର ଫାଇଦା ଆମେ ଏଇଠି ଉଠେଇବା। ଆମେ ଏଇଠି କାହାକୁ ମାରିବା ପାଇଁ ବ୍ୟବସ୍ଥା କରୁନେ। ମାରିବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି ନାହିଁ ମୂଷା ମାରିବା ପାଇଁ। ତେଣୁକରି ଘରୁ କେମିତି ଭଗେଇବେ, ସେ କଥା ସବୁବେଳେ ଚିନ୍ତା କରିବେ। ଏଠି ମୁଁ ନେଇ ଆସିଲି, ଯେଉଁ ଗୁଳା କରିଥିଲି ତାକୁ ଚେପ୍ଟା ଚେପ୍ଟା କରି ପୁରୀ ଭଳି କରିଦେବା। ପୁରୀ ଭଳିଆ କରି, କିନ୍ତୁ ବେଶୀ ପତଳା କି ବେଶୀ ମୋଟା ଆପଣମାନେ ବିଲକୁଲ ବି କରିବେ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଯେମିତି ତା ଭିତରେ ସେ ଏଇ ଜିନିଷଟି ବହୁତ ଭଲ ଭାବରେ ସେଟ୍ ହେବ। ତ ହେଇଗଲା ସବୁତକ ମୋର ପୁରୀ ଭଳିଆ ଛୋଟ ଛୋଟ ହେଇଗଲା। ଏଇ ଯେଉଁ ମସଲା ଟିକେ ଆମେ କରିଛେ, ତା ଭିତରେ ଆପଣ ଷ୍ଟଫିଂ ପୁରେଇବେ, ଠିକ୍ ଅଛି? ୟା ଭିତରେ ଉପରେ ଟିକେ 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 କରି ରଖିବା। ଅଦା ଆଉ ଲଙ୍କା ଗୁଣ୍ଡ କେତେ ରାଗ ଆପଣମାନେ ଜାଣିଥିବେ। ତାପରେ ଯେଉଁ ଆମର କର୍ପୂର, କର୍ପୂର ମଧ୍ୟ ଜୀବଜନ୍ତୁ ପସନ୍ଦ କରନ୍ତିନି। ଯେମିତି ଝିଟିପିଟି ହେଇଗଲା, ଅସରପା, ମୂଷା ଏମାନେ ପସନ୍ଦ କରନ୍ତି ନାହିଁ। ଏଗୁଡ଼ାକ ଏ ବାସ୍ନାରେ ତ ସେମାନେ ଆସିବେ, କାରଣ ଉପରେ ଆମର ଯେଉଁ ଆମେ ଯେଉଁ ଅଟାର ଯେଉଁ ଗୋଟେ ଚକୁଟା କରିଛେ, ସେଇ ଚକୁଟାଟା ତାଙ୍କୁ ବାସ୍ନା କରିବ ଖାଇବା ପାଇଁ। ଘରେ ଯେତେବେଳେ ମୂଷା ଆମ ଘରେ ପଶନ୍ତି, କଣ ସନ୍ଧି ମାନଙ୍କରେ ଲୁଚିକି ରୁହନ୍ତି। ତାପରେ ରାତିରେ ଆମେ ଶୋଇଗଲା ପରେ ସେମାନେ କ'ଣ କରନ୍ତି, ସବୁ କଟାକଟି ଏଇଠି କରିନିଅନ୍ତି। କଟାକଟି କରିକିରି ଆମ ଘରେ ସବୁ ଧ୍ୱଂସ କରନ୍ତି। ତେଣୁକରି ଯେଉଁ ଜାଗାରେ ଚଳପ୍ରଚଳ ହେଉଛନ୍ତି ମୂଷା, ଆପଣ ଜାଣିଥିବେ, ଆପଣ ସେଇ ଜାଗାରେ ଏଇ ଗୁଳା ଗୁଡ଼ିକ ଥୋଇବେ। ତ ଦେଖନ୍ତୁ, ଯେତେବେଳେ ଗୁଳା ଟିକେ ବନ୍ଦ କରିକି ଗୁଳା କରିବେ, ଲଙ୍କାଗୁଣ୍ଡ ଏଇ ଯେଉଁ ପୁରା ଷ୍ଟଫିଂଟା ଯେମିତି ଭିତରେ ରହିବ ସେ ଚେଷ୍ଟା କରିବେ, ସେଟା ବାହାରକୁ ଯେମିତି ଆସିବ ନାହିଁ। ଟିକେ ଲାଗିଲେ ଚଳିବ, କିନ୍ତୁ ପୁରା ବାହାରକୁ ଆସିବ ନାହିଁ। ସବୁତକ ଗୁଳା ମୁଁ କରିକି ରେଡି କରିସାରିଲିଣି। ତ ରାତିରେ ଆପଣ କ'ଣ କରିବେ, ଯୋଉଠି ମୂଷା ଆପଣଙ୍କର ଯିବା ଆସିବା ବାଟରେ ରଖିବେ, ଗ୍ୟାସ୍ ପାଖରେ, ଡଷ୍ଟବିନ୍ ପାଖରେ, ଯୋଉଠି ଆପଣଙ୍କ ଘରେ ଯୋଉଠି ମୂଷା ଅଛନ୍ତି, ଗଛପତ୍ର, ଆମେ ଯୋଉ ଇନଡୋର ପ୍ଲାଣ୍ଟ, ଆଉଟଡୋର ପ୍ଲାଣ୍ଟ ଲଗାଉଛେ, ସେଠି ରଖିବେ। ଆଉ ସ୍ପେଶାଲି ଆଳୁ ପିଆଜ ପାଖରେ ବି ଟିକେ ରଖନ୍ତୁ, ପରିବା ପାଖରେ, କାରଣ ପରିବା ହିଁ ମୂଷା ଖାଇଯାଆନ୍ତି ଘର ଭିତରେ ଆସିକିରି। ତ ୟା ପାଖରେ ପାଣି ରଖିବେନି। ପାଣି ଏଇଟା ଖାଇସାରିଲା ପରେ ତାଙ୍କର ଜଳାପୋଡ଼ା ହବ, ପାଣି ସିଏ ଖୋଜିବେ। ପାଣି ବିଲକୁଲ ରଖିବେନି, ନହେଲେ ଘର ସାରା ପୁଣି ବୁଲିବେ। ତ ପାଣି ଖୋଜିବା ପାଇଁ ସେ ବାହାରକୁ ଯିବେ। ତେଣୁକରି ମୂଷାଙ୍କର ଘ୍ରାଣ ଶକ୍ତି, ଶୁଣିବା ଶକ୍ତି, ଶ୍ରବଣ ଶକ୍ତି ସବୁ ଥାଏ, ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ। ଯୋଉ ଘରେ ସେମାନଙ୍କୁ ବିପଦ ଲାଗିଥାଏ, ସେଇ ଘରକୁ ସେକେଣ୍ଡ ଟାଇମ୍ ସେମାନେ ବିଲକୁଲ ବି ଆସିବେ ନାହିଁ। ଆଉ ଯୋଉ ମୂଷାଟି ଗଲା, ସିଏ କେବେ ଆସିବନି। ଆଉ ମୂଷାର ଛୋଟ ବଡ଼ ଛୁଆ ହେଇକି ବହୁତ ପ୍ରକାର ଥାନ୍ତି। ତେଣୁକରି ଧୀରେ ଧୀରେ ମୂଷା ଖାଇ ଖାଇକା ଯିଏ ଖାଇବ ସିଏ ଆସିବନି। ସେଇ ହିସାବରେ ମୂଷା ମରିକି ଘରେ ପଡ଼ିବେନି। ଯିଏ ମଲା ସେ ତ ମରିଗଲା ନା, ଅଲଗା ମୂଷା ରହିବେ ଆପଣଙ୍କ ଘରେ। ତ ସେଇଭଳି ଭାବରେ ଆପଣ ଆପଣଙ୍କ ମୂଷାକୁ ଘରୁ ଭଗେଇ ପାରିବେ। ଦେଖନ୍ତୁ, ହୋମ୍ ରେମେଡି ଟିକେ ଟାଇମ୍ ନେବ, ଧୈର୍ଯ୍ୟ ଧରିବେ ଆଉ ମାସକୁ ଦୁଇଥର ତିନିଥର କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଘରୁ ସଂଖ୍ୟା କମିବ। ଗୋଟେ ଥରରେ କିଛି ସଂଖ୍ୟା କମେ ନାହିଁ। ଆଉ ଔଷଧ ରଖିଲେ ବି ସେଇ ପ୍ରୋବ୍ଲେମ, ଥରେ ମରିକି ପୁଣି ଆସନ୍ତି। ଆଶା କରୁଛି ଟିପ୍ସଟି ପସନ୍ଦ ଆସିବ।